ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଫେମସ୍ ଆକ୍ଟ୍ରେସ୍ ତମନ୍ନା ଭାଟିଆଙ୍କୁ କିଏ ବା ନ ଜାଣେ? ତାଙ୍କ ସୁନ୍ଦରତା ତଥା ଚମତ୍କାର ଅଭିନୟ ପାଇଁ ନା କି କେବଳ ଭାରତରେ ବରଂ ସାରା ବିଶ୍ୱରେ ସେ ନିଜ ନାମକୁ ଏକ ଚିରସ୍ମରଣୀୟ ଲିପିରେ ଲେଖିପାରିଛନ୍ତି। ଅଭିନୟ ବେଳେ ପ୍ରତ୍ୟେକ ସିଚୁଏସନରେ କେମିତି ନିଜର ଆକ୍ଟିଂର କଳାକୁ 100% ପ୍ରୟୋଗ କରିବା ତାଙ୍କ ଅଭିନୟର ମୁଖ୍ୟ ବିଶେଷତ୍ୱ। 21 ଡିସେମ୍ବର 1990ରେ ମହାରାଷ୍ଟ୍ରର ମୁମ୍ବାଇ ସହରରେ ତମନ୍ନାଙ୍କ ଜନ୍ମ ହୋଇଥିଲା। ତାଙ୍କ ବାପା ସନ୍ତୋଷ ଭାଟିଆ ଜଣେ ପ୍ରସିଦ୍ଧ ହୀରା ବ୍ୟବସାୟୀ ଓ ତାଙ୍କ ମାଙ୍କ ନାମ ରଜନୀ ଭାଟିଆ। ବାପା ମା ତମନ୍ନାଙ୍କ ବ୍ୟତୀତ ତାଙ୍କର ଜଣେ ବଡ଼ ଭାଇ ଆନନ୍ଦ ଭାଟିଆ ମଧ୍ୟ ରହିଛନ୍ତି। ତମନ୍ନା ବା ତମୁ ନିଜର ପ୍ରାରମ୍ଭିକ ଶିକ୍ଷା ମାନେକଜି କୁପର ଏଜୁକେସନାଲ ଟ୍ରଷ୍ଟ ସ୍କୁଲ, ମୁମ୍ବାଇରେ ଶେଷ କରିଥିଲେ ଓ ପରେ ନ୍ୟାସନାଲ କଲେଜ ମୁମ୍ବାଇରେ ଡିଷ୍ଟାନ୍ସ ଏଜୁକେସନରେ ବ୍ୟାଚଲର ଅଫ୍ ଆର୍ଟସ ବା ବିଏର ଶେଷ କରିଥିଲେ। ତମନ୍ନା ଯେତେବେଳେ 13 ବର୍ଷର ହୋଇଥିଲେ, ସେତେବେଳେ ସ୍କୁଲର ଆନୁଆଲ ଫଙ୍କସନରେ ସେ ଏକ ଡ୍ରାମାରେ ଲିଡ୍ ଆକ୍ଟ୍ରେସ୍ ରୋଲରେ ନଜର ଆସିଥିଲେ। ତାଙ୍କର ଏହି ଡ୍ରାମାରେ ଆକର୍ଷଣୀୟ ଅଭିନୟ ପାଇଁ ତାଙ୍କୁ ସବୁଆଡ଼େ ପ୍ରଶଂସାର ସୁଅ ଛୁଟି ଆସିଥିଲା, ଯେଉଁ କାରଣରୁ ତମନ୍ନା ସେବେଠାରୁ ହିଁ ଆକ୍ଟ୍ରେସ୍ ବନିବାର ସ୍ଥିର କରିନେଇଥିଲେ ଓ ସେହି ବର୍ଷ ମୁମ୍ବାଇର ପୃଥିବୀ ଥିଏଟରରେ ଆଡମିସନ ନେଇଥିଲେ। ଏହାର 2 ବର୍ଷ ପରେ ଅର୍ଥାତ୍ 2005ରେ ତମନ୍ନା ସିଙ୍ଗର ଅଭିଜିତ ସାୱନ୍ତଙ୍କ ସହିତ ଲଭଜୁମେ ନାମକ ଏକ ଆଲବମ ଦ୍ୱାରା ଅଭିନୟର ପ୍ରାଙ୍ଗଣରେ ପାଦ ଦେଇଥିଲେ। ହାଲାକି ଏହି ଆଲବମଟି 2015ରେ ଯାଇ ରିଲିଜ ହୋଇଥିଲା, କିନ୍ତୁ 2005ରେ ହିଁ ତମନ୍ନା ମାତ୍ର 15 ବର୍ଷ ବୟସରେ ହିଁ ଚାନ୍ଦ ସା ରୋଶନ ଚେହେରା ନାମକ ଏକ ବଲିଉଡ ଫିଲ୍ମ ଦ୍ୱାରା ଚଳଚ୍ଚିତ୍ରର ଚିତ୍ରପଟରେ ପ୍ରବେଶ କଲେ। ମାତ୍ର ଦୁଃଖର କଥା, ଏହି ଫିଲ୍ମଟି ବହୁତ ବଡ଼ ଫ୍ଲପରେ ପରିଣତ ହେଲା। ତେଣୁ ତମନ୍ନା ବଲିଉଡକୁ ଛାଡ଼ି ସାଉଥ ଇଣ୍ଡିଆକୁ ଆକ୍ଟିଂ ପାଇଁ ଆସିଲେ। ଆଉ ଏଠାରେ ବି ତାଙ୍କୁ 2005ରେ ହିଁ ଏକ ତେଲୁଗୁ ଫିଲ୍ମ ଶ୍ରୀରେ ଲିଡ୍ ଆକ୍ଟ୍ରେସ୍ ରୋଲରେ ସୁଯୋଗ ମିଳିଲା। ଏହାପରେ ତାଙ୍କୁ ତାମିଲ ଫିଲ୍ମ କେଡିରେ ମଧ୍ୟ ଲିଡ୍ ଆକ୍ଟ୍ରେସରେ ସୁଯୋଗ ମିଳିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ତମନ୍ନାଙ୍କ ଏହି ଦୁଇ ଫିଲ୍ମ ମଧ୍ୟ ଖାସ୍ ସେମିତି ପ୍ରଫିଟ୍ କମାଇ ନଥିଲା। କିନ୍ତୁ ନିଜ ଲକ୍ଷ୍ୟକୁ କେବଳ ଆକ୍ଟିଂ ମାନିଥିବା ତମନ୍ନା କେବେ ପଛଘୁଞ୍ଚା ଦେଇନଥିଲେ। ସେ ଲଗାତାର ନିଜ ଉପରେ ପରିଶ୍ରମ କରିବାକୁ ଲାଗିଲେ। ପୁଣି 2007ରେ ତମନ୍ନା ତାମିଲ ଫିଲ୍ମ ଭ୍ୟାବରୀରେ ଜର୍ଣ୍ଣାଲିଷ୍ଟ ଭୂମିକାରେ ନଜର ଆସିଲେ। ମାତ୍ର ତାଙ୍କର ଏହି ଫିଲ୍ମଟି ମଧ୍ୟ ଫ୍ଲପରେ ପରିଣତ ହେଲା। ଏହାପରେ ପୁଣି ସେ 2007ରେ ତାମିଲ ଫିଲ୍ମ କାଲୁରୀ ଓ ତେଲୁଗୁ ଫିଲ୍ମ ହ୍ୟାପି ଡେଜ୍ରେ ତମନ୍ନା କଲେଜ ଷ୍ଟୁଡେଣ୍ଟ ଭୂମିକାରେ ଯେଉଁ ଚମତ୍କାର ଅଭିନୟ କଲେ, ଯାହାଫଳରେ ତାଙ୍କୁ ପୁରା ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଶଂସାର ସୁଅ ଛୁଟି ଆସିବା ସହିତ ତାଙ୍କୁ ବହୁତ ଗୁଡ଼ିଏ ପୁରସ୍କାରରେ ସମ୍ମାନିତ କରାଗଲା। ଏହାପରେ ତମନ୍ନା ତାମିଲ, ତେଲୁଗୁ, ବଲିଉଡରେ ହିଟ୍, ସୁପରହିଟ୍, ବ୍ଲକବଷ୍ଟର ଫିଲ୍ମ ଗୁଡ଼ିକ ଦେଇ ଚାଲିଲେ। ତାଙ୍କର କେତେ ଗୁଡ଼ିଏ ପ୍ରମୁଖ ଫିଲ୍ମ ମଧ୍ୟରୁ କଞ୍ଚେମ ଇଷ୍ଟମ କଞ୍ଚେମ କଷ୍ଟମ, 100% ଲଭ୍, ରଚା, ଥାଡାକା, ଆଗାଡୁ, ଆୟାନ, ଭିରାମ ଏଣ୍ଟରଟେନମେଣ୍ଟ, ବେଙ୍ଗଲ ଟାଇଗର, ଉପିରି, ସାୟରା ନରସିଂହ ରେଡ୍ଡି, ବାହୁବଲି ଦ ବିଗିନିଂ, ବାହୁବଲି ଦ କନକ୍ଲୁଜନ, ଜେଲର, ଆରନମାନାଇ 4 ପରି ପ୍ରାୟ 70ରୁ ଅଧିକ ଫିଲ୍ମରେ ତମନ୍ନା ଅଭିନୟ କରିସାରିଛନ୍ତି। ଅଭିନୟ ବେଳେ ପ୍ରତ୍ୟେକ ଚରିତ୍ରରେ କେମିତି ପୂର୍ଣ୍ଣତା ଆଣିବା ତମନ୍ନାଙ୍କ ଆକ୍ଟିଂର ମୁଖ୍ୟ କର୍ଣ୍ଣଧାରା। ତା ଛଡ଼ା ତାଙ୍କ ସୁନ୍ଦରତାରେ ଅସଂଖ୍ୟ ଦର୍ଶକଙ୍କୁ ମୋହିତ କରିବାର ଫଳସ୍ୱରୂପ ଆଜି ତାଙ୍କୁ ଇଣ୍ଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମିଲ୍କି ବ୍ୟୁଟି ମଧ୍ୟ କୁହାଯାଏ। ଆଜି ସାରା ଭାରତରେ ତାଙ୍କୁ ପସନ୍ଦ କରୁଥିବା ଲକ୍ଷ ଲକ୍ଷ ପ୍ରଶଂସକ ତାଙ୍କର ପ୍ରତ୍ୟେକ ଫିଲ୍ମ ରିଲିଜକୁ ଅନାଇ ବସନ୍ତି। ତାଙ୍କ କ୍ୟାରିୟରରେ ସକ୍ସେସ୍ ସଦୃଶ ସେ କେତେ ଗୁଡ଼ିଏ ଆୱାର୍ଡସର ଅଧିକାରୀ ହୋଇଛନ୍ତି। ସେଥିମଧ୍ୟରୁ Times of India Film Awards, Filmfare Awards East, Lokmat Stylish Awards, Bollywood Hungama Style Icons Awards, HT India's Most Stylish Awards, Bollywood Hungama OTT India First Award ସହିତ ଅନେକ ଛୋଟ ବଡ଼ ଆୱାର୍ଡସ ଓ ସମ୍ମାନ ପାଇଛନ୍ତି। ସଫଳତା ଯେ ନିଜର ସ୍ୱପ୍ନ ପ୍ରତି କଠିନ ପରିଶ୍ରମର ଫଳ, ଯିଏ ତାହାକୁ ପୂରଣ କରିବା ପାଇଁ ଶ୍ରମ କରେ ତାକୁ ହିଁ ସଫଳତା ମିଳେ। ଦର୍ଶକ ବନ୍ଧୁ, ଏହି ଉକ୍ତିର ବେଶ ଯୋଗ୍ୟ ହେଉଛନ୍ତି ତମନ୍ନା ଭାଟିଆ, ଯିଏକି ତାଙ୍କ କ୍ୟାରିୟରରେ ଏତେ ଗୁଡ଼ିଏ ଫ୍ଲପ୍ ଫିଲ୍ମ ପରେ ମଧ୍ୟ ନିଜ ଇଚ୍ଛା ଶକ୍ତିକୁ ମଜବୁତ କରି ଆଜି ଏତେ ବଡ଼ ସଫଳତା ପାଇପାରିଛନ୍ତି। ଯଦି ଆପଣ ମଧ୍ୟ ତମନ୍ନା ଭାଟିଆଙ୍କ ଅଭିନୟକୁ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏମିତି ବା ୟାଠୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ ମୋ ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି। ରହୁଛି, ଜୟ ଜଗନ୍ନାଥ।